ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ପରିଚୟ ଦେଇ ବଦଳି ଓ ପୋଷ୍ଟିଂ କରାଇଦେବାକୁ କହି ଟଙ୍କା ହଡପ କରୁଥିଲା।
ବାପା ନା?
କଟକ ଲାଲବାଗ ଥାନା ପୋଲିସ ଅଭିଯୁକ୍ତ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ନାଁ ପ୍ରତାପ କୁମାର ଦାସ, ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ। ଜଣେ ଚାକିରିଆ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କଠାରୁ 1,64,000 ଟଙ୍କା ନେଇଯାଇଥିଲା ପ୍ରତାପ। ଏହାପରେ ଧରାଛୁଆଁ ଦେଉନଥିଲା। ଶେଷରେ ଠକେଇ ବିଷୟରେ ଜାଣି ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତକୁ ଗିରଫ କରିବା ସହିତ ପୁଲିସ ତା ନିକଟରୁ 30,000 ଟଙ୍କା, ମୋବାଇଲ ଆଦି ଜବତ କରିଛି।
ନା? ବାପା ନା? ଘର କୋଉଠି?
ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡ ଅଧିକାରୀ ପରିଚୟ ଦେଇ ବଦଳି ଓ ପୋଷ୍ଟିଂ କରାଇଦେବାକୁ କହି ଟଙ୍କା ହଡପ କରୁଥିଲା।
ବାପା ନା?
କଟକ ଲାଲବାଗ ଥାନା ପୋଲିସ ଅଭିଯୁକ୍ତ ନକଲି ପୋଲିସକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତର ନାଁ ପ୍ରତାପ କୁମାର ଦାସ, ଘର ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ। ଜଣେ ଚାକିରିଆ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପ୍ରତିଶ୍ରୁତି ଦେବା ସହିତ ମହିଳାଙ୍କଠାରୁ 1,64,000 ଟଙ୍କା ନେଇଯାଇଥିଲା ପ୍ରତାପ। ଏହାପରେ ଧରାଛୁଆଁ ଦେଉନଥିଲା। ଶେଷରେ ଠକେଇ ବିଷୟରେ ଜାଣି ଥାନାର ଦ୍ୱାରସ୍ଥ ହେବା ପରେ ଅଭିଯୁକ୍ତକୁ ଗିରଫ କରିବା ସହିତ ପୁଲିସ ତା ନିକଟରୁ 30,000 ଟଙ୍କା, ମୋବାଇଲ ଆଦି ଜବତ କରିଛି।
ନା? ବାପା ନା? ଘର କୋଉଠି?